ଗୁଣିଆ ସମ୍ମିଳନୀ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗୁଣିଆମାନଙ୍କର ଏଭଳି ଏକ ଆସର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଗୁଣିଆ ଓ ଦିଶାରୀ ଯୋଗ ଦେଇଛନ୍ତି। ଆଉ ଜିଲ୍ଲା ପ୍ରଶାସନର ନାକତଳେ ଚାଲିଛି ଅନ୍ଧବିଶ୍ୱାସର ରାଜୁତି। କିଏ ଜିଭରେ ଲୁହା କଣ୍ଟା ଫୋଡ଼ି କଣା କରୁଛି ତ ପୁଣି କିଏ କଣ୍ଟା ଦୋଳି ଉପରେ ଝୁଲଣା ଝୁଲୁଛି। ତା ସାଙ୍ଗକୁ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଓ ବାଦ୍ୟର ବି ଆସର ଜମୁଛି। ଇଏ ହେଉଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗଠନପାଲି ଗାଁର ଦୃଶ୍ୟ। ଏକାଠି ହୋଇଛନ୍ତି ଓଡ଼ିଶା ଓ ଛତିଶଗଡ଼ର ବହୁ ଗୁଣିଆ। ଆଉ ଦିନ ଦୁଇ ପ୍ରହରରେ ଚାଲିଛି ପରମ୍ପରା ନାଁରେ ଅନ୍ଧବିଶ୍ୱାସର ଆତଙ୍କରାଜ।
ଯେତେ ଲୋକ 3 ବର୍ଷ ଧରି ତାଙ୍କୁ ରୋଗ ପାଗ ହେଇଥିଲା, ଏଇ ଦେବୀ ପାଖରେ ଆସିକିରି ତାଙ୍କେ ମନ୍ଦିରରେ ଆସି ତାଙ୍କେ ଭଲ ହେଇଛନ୍ତି। ଯେତେ ଲୋକ ରୋଗରେ ପଡ଼ିଥିଲେ, ତାଙ୍କର ମାନସିକ ଆଜି ଏ ମନ୍ଦିରରେ ଆଣିକିରି ଦେଲେ।
ସବୁଠୁ ଭୟଙ୍କର ଥିଲା ଗୁଣିଆମାନେ ଜିଅନ୍ତା ପଶୁପକ୍ଷୀଙ୍କୁ କଞ୍ଚା ଖାଇଯିବାର ଦୃଶ୍ୟ। ଏ ଦୃଶ୍ୟ ଏତେ ଲୋମହର୍ଷକ ଯେ ଆମେ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖେଇ ପାରୁନାହୁଁ।
वो माता आने के बाद क्या है, फूका झाड़ा जैसा भी करते हैं, जिसको तबीयत खराब है उस बीमारी को ठीक करते हैं। नारियल, अगरबत्ती, बकरा यही लेके 3 साल में, 4 साल में आपका बीमार ठीक होने के बाद देना पड़ता है।
ମାଲକାନଗିରି ଜିଲ୍ଲାରେ ଏଭଳି ଦିଶାରୀଙ୍କ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଯେ କେତେ ନିରୀହଙ୍କ ଜୀବନ ଗଲାଣି ତାର ହିସାବ ନାହିଁ। ତଥାପି ବିଶ୍ୱାସ ନାଁରେ ଅନ୍ଧବିଶ୍ୱାସକୁ ଆଦରି ନେଉଛନ୍ତି ଉପାନ୍ତ ଅଞ୍ଚଳର ଏହି ନିରୀହ ଆଦିବାସୀ।
ଏ ବର୍ଷଟା ହେଉଛି ଆମର କବାସି ସୁକା ବାଡେ ମାନେ ଶିରା। ସେ ହେଉଛି ପ୍ରାୟ 10-15 ବର୍ଷ ଉପରେ ହେଇଗଲା। ସେ ତାକୁ ଦେବତା ଧରିସି, ସେ ଏମିତି କରି କରି ଆସୁଥିଲା। ଏ ବର୍ଷ ତାର ଗୋଟେ ଉତ୍ସବ ହିସାବରେ, ଦେବତାକୁ ଉତ୍ସବ ହିସାବରେ ଗୋଟେ ପାଟ ବନ୍ଧା ହେଇଛି।
ସମାଜକୁ ଅନ୍ଧବିଶ୍ୱାସ କବଳରୁ ମୁକ୍ତ କରିବାକୁ ସରକାର ଓ ପ୍ରଶାସନ କେତେ କ'ଣ କରୁଥିବାର କହୁଛନ୍ତି। ହେଲେ ଗୁଣିଆଙ୍କ ଏହି ସମ୍ମିଳନୀ ଆମ ବିକାଶ ଧାରା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।